ଚାଲନ୍ତୁ ଖାଇବା ଟଙ୍କିକିଆ ବରା ଘୁଗୁନି। ଟେଷ୍ଟ ଯେମିତି, ଡିମାଣ୍ଡ ବି ସେମିତି। ସନ୍ଧ୍ୟା ହେଲେ ବରା ଘୁଗୁନିର ବାସ୍ନା ଖାଦ୍ୟ ପ୍ରେମୀଙ୍କୁ ଟାଣି ଆଣୁଛି। ଭୁବନେଶ୍ୱର ବମିଖାଲ ଝାରପଡ଼ା ଓଭରବ୍ରିଜ୍ ସ୍ଥିତ ସାହୁ ଟିଫିନ୍ ଷ୍ଟଲରେ ଡାଲି ବରା ସାଙ୍ଗକୁ କଟଲେଟ୍, ଆଳୁଚପ୍ର ଖାଦ୍ୟ ପସରା ବେଶ୍ ଫେମସ୍, ଯେଉଁଠି ଜମେ ଖାଦ୍ୟପ୍ରେମୀ ଗ୍ରାହକଙ୍କ ଭିଡ଼।
ସ୍ମାର୍ଟ ସିଟିରେ ଡାଲି ବରା, କଟଲେଟ୍ ଏବଂ ଆଳୁ ଚପ୍ର କ୍ରେଜ୍। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଏଭଳି ଏକ ଷ୍ଟଲ୍ ଆଜି ଆପଣଙ୍କୁ ବୁଲେଇ ଦେଖିବୁ, ଯେଉଁଠି ଆମେ ବିଭିନ୍ନ ପ୍ରକାର ହୋଟେଲରେ ତ ଖାଦ୍ୟ ଖାଉ, କିନ୍ତୁ ଏଠି କ'ଣ ଟେଷ୍ଟ ରହିଛି ଆଉ କାହିଁକି ଏତେ ଲୋକ, ସେଥିପାଇଁ ମୁଁ ଆପଣଙ୍କୁ ନେଇଯିବି ସାହୁ ଟିଫିନ୍ ଷ୍ଟଲ୍।
ତେଲରେ ଛଣା ଚାଲିଛି ଡାଲି ବରା, କଟଲେଟ୍, ଆଳୁଚପ୍ ମଧ୍ୟ ଛଣା ଚାଲିଛି। ସନ୍ଧ୍ୟା ପୂର୍ବରୁ ଛୋଟ ଛୋଟ ବରା, କଟଲେଟ୍ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚଟାପଟ ପିଆଜ କାଟି ସେଥିରେ ଲଙ୍କା ଚଟଣି ପଡୁଛି। ହାଲକା ବିଟ ଲୁଣ ଛିଞ୍ଚି ପରସି ଦେଉଛନ୍ତି ସ୍ପେଶାଲ ଡାଲି ବରା ପ୍ଲେଟ୍। ସେପଟେ ବରା ଛଣା ଦେଖି ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଝାରପଡ଼ାରୁ ବମିଖାଲ ଆଡ଼େ ଯିଏ ଆସେ, ସେ ସାହୁ ଟିଫିନ୍ ଷ୍ଟଲରେ ଅଟକିଯାଏ। ଲୋକେ କୁହନ୍ତି, ଘରୋଇ ପ୍ରଣାଳୀରେ ଡାଲି ବରା ପ୍ରସ୍ତୁତ ହେଉଥିବାରୁ ଏଠାରେ ଚାହିଦା ବି ଅଧିକ। ଯିଏ ଥରେ ଖାଇବ, ଦ୍ୱିତୀୟ ଥର ନିଶ୍ଚୟ ଆସିବ।
ଆକ୍ଚୁଆଲି ମୁଁ ଲାଷ୍ଟ 2 ବର୍ଷ ହେଲା ମୁଁ ଏଠି ଖାଉଛି। ବହୁତ ଭଲ ଟେଷ୍ଟ। ମୋ ନେଟିଭ୍ ଏଠି ଝାରପଡ଼ା, ମୋ ନିଜ ଘର। ବଟ୍ ମୁଁ ଆଫ୍ଟର ଟ୍ରାନ୍ସଫର୍, ମୋ ଜବ୍ର ଟ୍ରାନ୍ସଫର୍ ହେଲା ପରେ ଏଙ୍କ ପାଖରୁ ଲାଷ୍ଟ 2 ବର୍ଷ ଖାଉଛି। ଗୋଟେ କୁହନ୍ତି ଘରୋଇ ଟେଷ୍ଟ, ଘରୋଇ ଟେଷ୍ଟ ଯାହାକୁ କୁହନ୍ତି ନା, ପିଓରଲି ଘରୋଇ ଟେଷ୍ଟ।
ନା ଆଜ୍ଞା, ଆମେ ତ ଆଜ୍ଞା ଛୁଆବେଳେ ଆମେ ଚାରିଣିକାରୁ ଖାଇଛୁ। ଆଜିକାଲି ଯୁଗ ସବୁ ରେଟ୍ ତ ହେଇଗଲାଣି। ଯାହା ଭୁବନେଶ୍ୱର ସହରରେ ଆଙ୍କର ଟଙ୍କିକିଆ କରୁଛନ୍ତି, ସେଟା ଜାଣି ଟିକେ ଖୁସି ଲାଗୁଛି।
ରାଜୀବ ଲୋଚନ ସାହୁ ନିଜ ପତ୍ନୀଙ୍କ ସହିତ 5 ବର୍ଷ ହେଲା ଏହି ଟିଫିନ୍ ଷ୍ଟଲ୍ ଖୋଲିଛନ୍ତି। ଦିନେ ରୋଜଗାର ବାଟ ଖୋଜି ନିରାଶ ହେଉଥିବା ବେଳେ ଆଜି ସେମାନେ ଭଲ ରୋଜଗାର କରିପାରୁଛନ୍ତି। ଟଙ୍କିକିଆ ବରା, ଆଳୁଚପ୍ ଦିନକୁ 2500 ଟଙ୍କା ଉପରେ ବ୍ୟବସାୟ ହେଉଥିବା କହିଛନ୍ତି। ଘରୋଇ ତରିକାରେ ଟିଫିନ୍ ପ୍ରସ୍ତୁତ ହେଉଥିବାରୁ ଲୋକେ ଅଧିକ ପସନ୍ଦ କରନ୍ତି ବୋଲି କହିଛନ୍ତି ରାଜୀବ।
ମୁଁ ଦିଦି ବରା, ଡାଲି ବରା, କଟଲେଟ୍, ଆଳୁଚପ, ତାପରେ ବି ମୋର 50 ଟଙ୍କାରେ ମାଛ ଭାତ ଡାଲି ଆଗରେ ବି ମାଛ ଭାତ ଡାଲି ଭଜା ଆଗରେ ବି ମିଳୁଛି, ତାରେ ଅଣ୍ଡା ବି ମିଳୁଛି, ଚିକେନ୍ ବି ମିଳୁଛି 50 ଟଙ୍କାରେ। ଫାଷ୍ଟ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୁଁ କ'ଣ କରିବି କ'ଣ ନାହିଁ ବୋଲି ଭାବିଥିଲି। ଫାଷ୍ଟ ମୁଁ ଦେଖିଲି ଯେ କ'ଣ କଲେ ଚାଲିବ, ସମସ୍ତେ ତ ବରା ବିକୁଛନ୍ତି, ମୁଁ ଆଉ କ'ଣଟା ଅଧିକ କରିବି? ମୁଣ୍ଡକୁ କ'ଣ ଗୋଟେ ଆସିଲା, କହିଲି ଛୋଟ ଛୋଟ ବରା କରିବି ବୋଲି ଚାଲିଛି। ଆଉ ଠାକୁରଙ୍କ ଦୟାରୁ ମା ବଢ଼ିଆ ଚାଲିଛି।
ଇଚ୍ଛାଶକ୍ତି ଥିଲେ ଛୋଟ ଚେଷ୍ଟା ବି ସଫଳତା ଆଣିଦେବ। ରୋଜଗାର କରିବା ପାଇଁ ଅଧିକ ବିନିଯୋଗ ନୁହେଁ, ସ୍ୱଳ୍ପ ଖର୍ଚ୍ଚରୁ ମଧ୍ୟ ଅଧିକ ରୋଜଗାର ସମ୍ଭବ ହୋଇପାରିବ, ଯାହାକୁ ପ୍ରମାଣିତ କରିଛନ୍ତି ରାଜୀବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।